ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ସବୁଦିନ ଏ ପାଗଳ ଏଇଠିକି ଆସେ, ଏଇଠି ବସେ, ଏମିତି ଆପଣମାନଙ୍କ ପାଇଁ କିଛି ପ୍ରଳାପ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଯେତେବେଳେ ବି ଚେଷ୍ଟା କରେ, ଏଇ ମୋବାଇଲ ସ୍କ୍ରିନରେ ମୁଁ ମୋ ମୁଣ୍ଡ ଉପର ଏଇ ନେଳି ପତ୍ରକୁ ଦେଖେ, ସବୁବେଳେ ଦେଖେ। କିନ୍ତୁ ଆଜି ଟିକେ ଅଲଗା ଚିନ୍ତା ହେଲା। ଭଗବାନଙ୍କ ସୃଷ୍ଟି ସିଏ ବି, ଭଗବାନଙ୍କ ସୃଷ୍ଟି ମୁଁ ବି। ମୁଁ ଅତ୍ର ତତ୍ର ସର୍ବତ୍ର ଚଳପ୍ରଚଳ କରିପାରୁଛି, ମୁଁ ଯୁଆଡ଼େ ଚାହୁଁଛି ସିଆଡ଼େ ଯାଇପାରୁଛି, କିନ୍ତୁ ଇଏ ସେମିତି ଅଛି। ଯୋଉ ଯାଏଁ ଏ ଗଛରେ ଅଛି ସେ ଯାଏଁ ସତେଜ ଅଛି ଆଉ ସୁନ୍ଦର ଅଛି। ଯୋଉ ଯାଏଁ ଏ ଗଛରେ ଅଛି ସତେଜ ଅଛି, ସୁନ୍ଦର ଅଛି। ଯଦି କେହି ତାକୁ ଭାଙ୍ଗିଦିଏ ତାହେଲେ ସେ ଏଇଭଳି ପତ୍ର ଝଡ଼ା ଦବା ପାଇଁ ପ୍ରସ୍ତୁତ ବି ଥାଏ। କିନ୍ତୁ ଦିନେ ଆହା କରେନି, ଦିନେ ମନା କରେନି। ଘରେ ପର୍ବପର୍ବାଣୀ ହୁଏ, ଆମ୍ବ ଡାଳ ଆଗ ଲୋଡ଼ା ପଡ଼େ। ପୂର୍ଣ୍ଣ କୁମ୍ଭରେ ବସାନ୍ତୁ, ଦୁଆରରେ ଝୁଲାନ୍ତୁ। କାହିଁକି ନା କୁଆଡ଼େ ଏ ଆମ୍ବ ପତ୍ର ଘରକୁ ଶୁଭ ମଙ୍ଗଳଙ୍କୁ ନିମନ୍ତ୍ରଣ କରେ। ପୂଜା ସରିଗଲା ପରେ ତାକୁ ନେଇକି ପୁଣି ଫିଙ୍ଗା ହେଇଯାଏ। ରାସ୍ତାରେ ପଡ଼େ, ଘାଟରେ ପଡ଼େ, ବାଟରେ ପଡ଼େ, ଲୋକ ଚାଲିକି ବି ପଳାନ୍ତି, ସେ ମନା କରେ ନାହିଁ। ପଶୁ ସମ୍ପଦ, ଗୋମାତା ହଉ, ଛେଳି ହଉ, ଯଦି କଅଁଳିଆ ପତ୍ର ଦେଖେ ତାହେଲେ ଆଗ୍ରହ ସହ ଖାଇନିଏ। ଯଦି ଶୁଖିଯାଏ ତାହେଲେ ସେ ସବୁଦିନ ପାଇଁ ଅଲୋଡ଼ା ହେଇଯାଏ। ତଥାପି ସେ ମନ ଦୁଃଖ କରେ ନାହିଁ। କାହିଁକି ଜାଣିଛନ୍ତି? ତାର ଜନ୍ମଟି ହେଇଛି କେବଳ ସମାଜର ମଙ୍ଗଳ କରିବା ପାଇଁ। ଆଜ୍ଞା ହଁ, ଖାଲି ଆମ ଘରକୁ ଶୁଭ ମଙ୍ଗଳ ଡାକେ ନାହିଁ, ଆମର ଭଲ ମନାସନ୍ତି ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଆମ ପାଇଁ ଭଲ ହିଁ କରନ୍ତି। ଆଜ୍ଞା, ଯେଉଁ ପ୍ରଶ୍ୱାସ ଆମେ ନଉଛୁ, ଯେଉଁ ପ୍ରଶ୍ୱାସ ବଦଳରେ ଆମ ଜୀବନ ସ୍ପନ୍ଦନ ଚାଲିଛି, ସେ ପ୍ରଶ୍ୱାସକୁ ଇଏ ନିଶ୍ୱାସ କରି ଆମକୁ ଦେଇଥାଏ। ତାର ଶ୍ୱାସକୁ, ତା ଦେହରୁ ବାହାରୁଥିବା ଅମ୍ଳଜାନକୁ ଆମେମାନେ ଗ୍ରହଣ କରିଥାଉ ଆଉ ବଞ୍ଚି ରହିଥାଉ। ଏତେ ସବୁ ଭଲ କରୁଥାଏ, ହେଲେ ଆମେ କେହି ତା ପାଇଁ ଚିନ୍ତା କରୁନେ ତ? ଦରକାର ନାହିଁ କି? ଇଏ ଯେମିତି ଛନଛନ ହେଇ ଏଠି ସୁନ୍ଦର ଦେଖାଯାଉଛି, ସେମିତି ସବୁ ଘରେ ବି ଗୋଟେ ଗୋଟେ ଗଛ ଲାଗିବ ଆଉ କଅଁଳିଆ ପତ୍ର ସବୁ ଘରେ ଶୁଭମଙ୍ଗଳ ମନାସି ମଙ୍ଗଳ କାମନା କରୁଥିବ। ଆଉ ଆବଶ୍ୟକ ପଡ଼େ ସେ ଘର ଲୋକଙ୍କୁ ତା ନିଶ୍ୱାସରେ ପ୍ରଶ୍ୱାସ ଦେଇ ବଞ୍ଚେଇ ରଖୁଥିବ। ମୋ ଭାଇମାନେ, ଗୋଟେ ଛୋଟିଆ ଅନୁରୋଧ, ବର୍ଷକେ ଥରେ ହଉ ଗୋଟେ ଗଛ ଲଗାନ୍ତୁ। ଖାଲି ଆପଣଙ୍କର ନୁହଁ, ସମାଜର ବି ମଙ୍ଗଳ ହେବ। ଜୟ ଜଗନ୍ନାଥ, ପ୍ରଣାମ।